ମୋଦିଙ୍କ ମୁହଁରେ ଓଡ଼ିଆ ଝିଅର ପ୍ରଶଂସା। କେନ୍ଦୁଝରର କୁନି ଦେହୁରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସହିତ କେନ୍ଦୁଝରର କୁନିଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଅନେକ ପ୍ରଶଂସା କରିଛନ୍ତି। କୁନି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଖାସ କରି ମହିଳାମାନଙ୍କ ପାଇଁ କୁନି ବେଶ ପ୍ରେରଣାଦାୟୀ। ସୌରଶକ୍ତି ମାଧ୍ୟମରେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, କାରଣ ଏ ସୌରଶକ୍ତି ବିଜୁଳି ଉତ୍ପନ୍ନ କରି ଆମ ଦେଶ ଆଗକୁ ବଢ଼ୁଛି। ଆଉ ଏ ଶକ୍ତି ଗରିବରୁ ମଧ୍ୟମ ଶ୍ରେଣୀର ଲୋକଙ୍କର ଜୀବନ ବି ବଦଳାଉଛି। ସୋଲାର ଏନର୍ଜି ନେଇ ସ୍ୱପ୍ନ ଦେଖୁଛି ସାରା ଦୁନିଆ। ଏ ଶକ୍ତି ବିଜୁଳି ଖର୍ଚ୍ଚ କମାଇ ଲୋକଙ୍କର ଆୟ ବଢ଼ାଉଛି ବୋଲି ମୋଦି କହିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କରଡ଼ାପାଳର ଝିଅ ହେଉଛନ୍ତି କୁନି ଦେହୁରୀ। କୁନି କିଭଳି ସୌରଶକ୍ତିକୁ ଉପଯୋଗ କରି ଟସରରୁ ସୂତା କାଟି ପୋଷାକ ତିଆରି କରୁଛନ୍ତି, ତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଛି। ସେ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ମହିଳାମାନଙ୍କୁ ସହଯୋଗ କରିବା ସହିତ ଏଥିରେ ସାମିଲ କରି ସ୍ୱାବଲମ୍ବୀ କରାଉଛନ୍ତି। ସୌରଶକ୍ତିର ଏହା ହେଉଛି ସବୁଠାରୁ ବଡ଼ ଉପଯୋଗିତା। ପରିବାର ଚଳାଉଥିବା ନିଜ ବାପାଙ୍କ ପରେ କୁନି ଛୋଟବେଳୁ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଭଗାମୁଣ୍ଡାରେ କିଛିଦିନ ସୂତା କଟା କାମ ଶିଖିବା ପରେ ତାଲିମ ନେଇ ଆଗକୁ ବଢ଼ିଛନ୍ତି। ଆଉ ତାପରେ ବିଦ୍ୟୁତକୁ ବାଦ ଦେଇ ଏ ସୌରଶକ୍ତିକୁ ବ୍ୟବହାର କରି ସୂତା କାଟିବା ଆରମ୍ଭ କରିଛନ୍ତି କୁନି, ଯାହା ତାଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ଏକ ପରିଚୟ ଆଣିଦେଇଛି।
आदिवासी महिलाओं पर
ଦେଶର ବିଭିନ୍ନ ଭାଗର ଯୁବପିଢ଼ିମାନେ କେମିତି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେ କଥା ମନ୍ କି ବାତ୍ରେ କହି ଆସିଛନ୍ତି ନରେନ୍ଦ୍ର ମୋଦି।
ओडिशा की एक
କେତେବେଳେ ୟୁଟ୍ୟୁବକୁ ବ୍ୟବହାର କରି ଇସକ ମୁଣ୍ଡା କେମିତି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତ କେତେବେଳେ ଭଲ କାମ କରି ସେବା କରି କେମିତି ଅନ୍ୟର ପ୍ରିୟ ପାତ୍ର ହୋଇପାରୁଛନ୍ତି ଆଶାକର୍ମୀ, ସେ ସମ୍ପର୍କରେ ମଧ୍ୟ ବୟାନ ଦେଇଛନ୍ତି। ତ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁନି ଦେହୁରୀଙ୍କ ସମ୍ପର୍କରେ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ओडिशा की एक बेटी कुन्नी देउरी सौर ऊर्जा को अपने साथ साथ दूसरी महिलाओं के रोजगार का माध्यम बना रही है। कुन्नी ओडिशा के केंदुझर जिले के करदापाल गांव में रहती है। वो आदिवासी महिलाओं को सोलर से चलने वाली रीलिंग मशीन पर सिल्क की कताई की ट्रेनिंग देती है। सोलर मशीन के कारण इन आदिवासी महिलाओं पर बिजली के बिल का बोझ नहीं पड़ता और उनकी आमदनी हो रही है। यही तो सूर्यदेव की सौर ऊर्जा का वरदान ही तो है।
ଆପଣ ଶୁଣିଲେ ଯେ କୁନି ଦେହୁରୀଙ୍କୁ କେମିତି ଭୁରି ଭୁରି ପ୍ରଶଂସା କରିଛନ୍ତି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦୁଝରର କୁନିଙ୍କୁ କାମ ପାଇଁ ପ୍ରଶଂସା କରିଛନ୍ତି। ଖାସ କରି ସୌରଶକ୍ତିରୁ ବିଜୁଳି ନେଇ ସେ କେମିତି ସିଲେଇ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି, ତାକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଇଛି। ସୋଲାର ଏନର୍ଜି ଯେତେବେଳେ ବଡ଼ ବିକଳ୍ପ ଭାବରେ ଆମେ ବିଦ୍ୟୁତର ଦେଖୁଛେ, ସେତେବେଳେ କୁନି ଦେହୁରୀଙ୍କ ପରି କେନ୍ଦୁଝର କରଡ଼ାପାଳରେ ରହୁଥିବା ଜଣେ ଯୁବତୀ କେମିତି ସୌରଶକ୍ତିର ବିନିଯୋଗ କରୁଛନ୍ତି ଆଉ ଅକ୍ଷୟ ଶକ୍ତିକୁ ବ୍ୟବହାର କରି କେମିତି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ତିଆରି କରୁଛନ୍ତି, ତା ପ୍ରଧାନମନ୍ତ୍ରୀଙ୍କୁ ଅଭିଭୂତ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କରଡ଼ାପାଳର ଝିଅ ହେଉଛନ୍ତି କୁନି ଦେହୁରୀ। ସୌରଶକ୍ତିକୁ ଉପଯୋଗ କରି ଟସରରୁ ସୂତା କାଟି ପୋଷାକ ତିଆରି କରୁଛନ୍ତି ଆଉ ତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ସେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଆଉ ଅନ୍ୟ ମହିଳାମାନଙ୍କୁ ସହଯୋଗ କରିବା ସହିତ ଏଥିରେ ସାମିଲ କରି ସ୍ୱାବଲମ୍ବୀ କରାଉଛନ୍ତି। ସୌରଶକ୍ତିର ଏହା ହେଉଛି ସବୁଠୁ ବଡ଼ ଉପଯୋଗିତା। ପରିବାର ଚଳାଉଥିବା ନିଜ ବାପାଙ୍କ ପରେ କୁନି ଛୋଟବେଳରୁ ସ୍ୱାବଲମ୍ବୀ ହେବା ପାଇଁ ନିଜ ପ୍ରୟାସ ଆରମ୍ଭ କରିଥିଲେ। ଭଗାମୁଣ୍ଡାରେ କିଛିଦିନ ସୂତା କଟା କାମ ଶିଖିବା ପରେ ତାଲିମ ନେଇ ଆଗକୁ ବଢ଼ିଥିଲେ। ଆଉ ତାପରେ ବିଦ୍ୟୁତକୁ ବାଦ ଦେଇ ଏ ସୌରଶକ୍ତିକୁ ବ୍ୟବହାର କରି ସୂତା କାଟିବା ଆରମ୍ଭ କରିଥିଲେ କୁନି, ଯାହା ତାଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ଏକ ପରିଚୟ ଆଣିଦେଇଛି। କାରଣ କୌଣସି ଛୋଟ ଇଣ୍ଡଷ୍ଟ୍ରି କଲେ ବା କୌଣସି ୱାର୍କସପ୍ଟିଏ କଲେ ବିଜୁଳି ଖର୍ଚ୍ଚ ଅନେକ ଆସିଥାଏ। ମାସିକ ବିଜୁଳି ଖର୍ଚ୍ଚ ଦେବା ପାଇଁ ହନ୍ତସନ୍ତ ହୋଇଯାଆନ୍ତି ଅନେକ ଲୋକେ। କିନ୍ତୁ କୁନି ଦେହୁରୀଙ୍କୁ ବିଜୁଳି ଖର୍ଚ୍ଚ ପଡ଼ୁନି, କାରଣ ସୌରଶକ୍ତିର ଉତ୍ସକୁ ବ୍ୟବହାର କରି ସେ ଏ ଟସର ମାଧ୍ୟମରେ ସୂତା କାଟି ପାରୁଛନ୍ତି ଆଉ ବୁଣି ପାରୁଛନ୍ତି।
ନିଜେ କୁନି ଦେହୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବଧେଇ ଜଣାଇବି, ଅଭିନନ୍ଦନ ଜଣାଇବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ବିଷୟରେ କହିଛନ୍ତି ସାରା ଦେଶକୁ। କେତେ ଖୁସି ଅଛନ୍ତି ଆପଣ ମନ୍ କି ବାତ୍ରେ ଆପଣଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା ହେଇଛି?
ବହୁତ ଖୁସି। ଯାଉ ଆମ ଜିଲ୍ଲାର ନାଁ, ମୋ ବ୍ଲକର ନାଁ, ମୋ ଗାଁର ନାଁ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିଛି, ତ ମୁଁ ବହୁତ ଖୁସିରେ ଅଛି। ଆମ ଗାଁବାସୀ ବି ବହୁତ ଖୁସି। ମୁଁ ଯୋଉ ଅଫିସରେ କାମ କରୁଛି, ସେମାନେ ବି ବହୁତ ଖୁସି ଅଛନ୍ତି। ନିଜକୁ ଆଜି ଗୋଟେ ମାନେ ଏତେ ଖୁସି ମେହସୁସ ହଉଛି, ସେଟା ମାନେ କହିବା ଯଥାର୍ଥ ନୁହେଁ। ତଥାପି ସମସ୍ତେ ମୋ ପାଇଁ ଗର୍ବ କରୁଛନ୍ତି। ଆମ କେନ୍ଦୁଝରବାସୀ, ଆମ ଗାଁବାସୀ ଆଉ ଆମ ପଞ୍ଚାୟତବାସୀ ତ ବହୁତ ଖୁସି ଅଛି।
ତ କିଛି ଦିନ ପୂର୍ବରୁ କେବଳ ଆପଣଙ୍କ ଗାଁରେ ହିଁ ଆପଣଙ୍କ ପରିଚୟ ସୀମିତ ଥିବ। ଏବେ ଯେତେବେଳେ ଆପଣଙ୍କୁ ନେଇ ଚର୍ଚ୍ଚା ହେଉଛି, ସାରା ଓଡ଼ିଶା କୁନି ଦେହୁରୀ କିଏ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ସାରା ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଗୋଟିଏ କଥା କହିଲେ ଠିକ୍ ହେବ ଯେ ଅଖ୍ୟାତ ପଲ୍ଲୀର ଝିଅ ଆଜି ବିଖ୍ୟାତ ହେଇଯାଇଛି, ଏମିତି ଅନୁଭବ ହେଉଛି?
ଆଜ୍ଞା, ନିହାତି। କାହିଁକି ନା ମୁଁ ଯୋଉ ପରିବାରରୁ ବିଲଙ୍ଗ କରୁଛି, ଏତେ ଗରିବ ପରିବାରର ଛୁଆ କେବେ ଯାଇକି ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିବାଟା ବହୁତ ମାନେ କଷ୍ଟସାଧ୍ୟ କଥା। କିନ୍ତୁ ଏଇଟା ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ମୋର ବୋଧେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଫଳରେ ଏସବୁ ମତେ ମିଳିଛି। ଆଜି ଏତେ ବଡ ମାନେ ଚାରିଆଡେ ମୋ ସାରା ଭାରତରେ ମୋ ନାଁ ଚର୍ଚ୍ଚା ହେଇଛି, ତ ବହୁତ ଭଲ ଲାଗୁଛି ଏଇ ଜିନିଷଟା।
କେମିତି ପହଞ୍ଚିଲା କୁନିଙ୍କ କଥା ମୋଦିଙ୍କ ପାଖରେ?
ଦେଖନ୍ତୁ, ଆମେ ଟସରର ଯୋଉ ରିଲିଂ କରୁଛୁ, ରିଲିଂର ଆମର ଯୋଉ ଅସୁବିଧା ହେଉଥିଲା, ମାନେ କରେଣ୍ଟର, ଯେହେତୁ ଟ୍ରାଇବାଲ ଏରିଆ, ଏବେ ବି ଆମର ଦେଖନ୍ତୁ ଏବେ ନେଟୱାର୍କ ପ୍ରୋବ୍ଲେମ ରହୁଛି ଏଠି ମୋବାଇଲରେ, ଆଉ କରେଣ୍ଟ ବି ପ୍ରୋବ୍ଲେମ ରହୁଛି। ଏଇ ଅସୁବିଧା ଗୁଡିକ ନେଇ ଯୋଉ ଆମକୁ ମାନେ ଆମେ ଅସୁବିଧାରେ ପଡୁଥିଲୁ, ସେଇ ଅସୁବିଧାକୁ ଦୂର କରିବା ଯାଇକି ବୋଧେ ଆମେ ମାନ୍ୟବର ମୋଦିଜୀଙ୍କ ପାଖରେ ପହଞ୍ଚିଛୁ। କରେଣ୍ଟର ଯେତେବେଳେ ଅସୁବିଧା ହୁଏ, ଆମର ସୂତା କାଟିବାର ପ୍ରୋବ୍ଲେମ ହଉଥିଲେ, ଆମେ କୁକୁନ ସିଝଉଥିଲୁ। ଆମ ଗୋଟେ ଦିନରେ ଯଦି ରିଲିଂ ତାକୁ ସାରି ନ ପାରୁଛୁ, ଆମର କଲରର କିଛି ପ୍ରୋବ୍ଲେମ ହଉଥିଲା। ଦୁସରା ମାନେ ଟସର ଯୋଉ ନ୍ୟାଚୁରାଲ କଲର ସେଇଟା ରହି ପାରୁନଥିଲା, ଦୁସରା କଲର ହଉଥିଲା। ତ ସେଇଥିପାଇଁ ଆମେ ଆମ ଯୋଉ ଡିପାର୍ଟମେଣ୍ଟରେ ଥିଲେ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ସାର୍, ତାଙ୍କୁ ଆମେ କହିଥିଲୁ କି ଆମ ପାଖରେ ସବୁବେଳେ 24 ଘଣ୍ଟା କରେଣ୍ଟ ରହୁ, ଆମେ ସବୁବେଳେ ଆମେ ମେସିନ ଚାଲୁ କରିବୁ, ମେସିନରେ ରିଲିଂ କରିବୁ। ସେଇ ବିଷୟ ଆମେ ତାଙ୍କୁ ଜଣେଇଥିଲୁ। ତ ସେଇଥିପାଇଁ ଆମକୁ ସେତେବେଳେ ଯୋଉ ଦିଲ୍ଲୀର ଥିଲେ ଆମର ରେଶମ ସୂତ୍ର, ସେ ଆଣିକି ଉନ୍ନତି ମେସିନ ଆଉ ବୁନିଆଦୀ ମେସିନ ସୋଲାର ପାୱାର ସେ ଆମକୁ ଡେମୋ ଦେଖେଇଥିଲେ। ସେଇଠୁ ଆମର ଷ୍ଟାର୍ଟିଂ ହେଇଥିଲା ଜଏନିଂ। ତ ସେଇଠୁ ଆମେ କାମ ଆରମ୍ଭ କରିବା ଷ୍ଟାର୍ଟ କରିଥିଲୁ।
ଆଚ୍ଛା, ଏବେ ଆଉ ବିଜୁଳି ଚାଲିଯିବାର ଝିନଝଟ ନାହିଁ, ଭୟ ନାହିଁ, ଆଉ କାମ ରୋକିବାର ନାହିଁ, କଣ୍ଟିନ୍ୟୁଅସ୍ କାମ ଚାଲୁଛି।
ଆଜ୍ଞା, ଏବେ ଆମର ଗାଁରେ 5 ଦିନ 6 ଦିନ କରେଣ୍ଟର ଯଦି ଅସୁବିଧା ହଉଛି, ତଥାପି ଆମକୁ କିଛି ଫରକ ପଡୁନି। କାହିଁକି ନା ଆମେ ଜାଣିପାରୁନୁ କେତେବେଳେ କରେଣ୍ଟ ଯାଉଛି ଆଉ କେତେବେଳେ ଆସୁଛି। ଆମ ପାଖରେ ସବୁବେଳେ କରେଣ୍ଟ ଆଭେଲେବୁଲ ରହୁଛି।
ତ କୁନି ମ୍ୟାଡ଼ାମ, ଗାଁରେ 5-6 ଦିନ ପର୍ଯ୍ୟନ୍ତ ବେଳେ ବେଳେ କରେଣ୍ଟ ଚାଲିଯାଏ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ମୋ ଗାଁରେ ସପ୍ଲାଇ ପାଣିର ସୁବିଧା ନାହିଁ, ମୋ ଗାଁର ରାସ୍ତା ବି ସୁବିଧା ନାହିଁ। ବହୁତ ମାନେ ଜଙ୍ଗଲ ଘେରା ଅଞ୍ଚଳରେ ମୁଁ ଅଛି। ମାନେ ଏତେ ଟ୍ରାଇବାଲ ମାନେ ଏଇଠିକି ପହଞ୍ଚିବାକୁ ସମସ୍ତଙ୍କୁ କଷ୍ଟସାଧ୍ୟ। ଆଉ ବହୁତ ଜଣ ଆମର ଯୋଉ ସାର୍ ଷ୍ଟାଫ ଅଛନ୍ତି, ସେମାନେ ଆସିକି ପହଞ୍ଚି ପାରନ୍ତିନି ମୋ ଘରେ। ଆଜି ମୋ ମିଡିଆ ଭାଇ ମାନଙ୍କୁ ଏତେ ଧନ୍ୟବାଦ ଦଉଛି କି ସେମାନେ ଖୋଜିକି ଆଜି ମୋ ଘରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ଆଚ୍ଛା କୁନି ମ୍ୟାଡ଼ାମ, ଯଦି ଇଲେକ୍ଟ୍ରିକ୍ ମାଧ୍ୟମରେ ଆପଣ କନେକ୍ସନ ଆଣିଥାନ୍ତେ, ହୁଏତ ବିଜୁଳି ଚାଲିଗଲା ପରେ ଅନେକ ଥର କାମ ବନ୍ଦ ହେଇଥାନ୍ତା। ମାସକୁ ପାଖାପାଖି ଆପଣଙ୍କର ଏଇ କାମ ପାଇଁ ଯେତିକି ମେସିନ୍ ଲାଗିଛି, କେତେ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଆସିଥାନ୍ତା ବା ଆସୁଥିଲା ଆଗରୁ?
ଆମର ତ ବହୁତ ଗୁଡାଏ ଆଜ୍ଞା ମେସିନ ଥିଲା ସେତେବେଳେ, ଆଉ 100-200 ପିଲା କାମ କରୁଥିଲେ, ତ ଆମକୁ ଲକ୍ଷ ଉପରେ ଆସୁଥିଲା ଇଲେକ୍ଟ୍ରିକ ବିଲ୍।
ଆଚ୍ଛା, ଏବେ ସୌର ଶକ୍ତିର ଉତ୍ସକୁ ଏବେ ସନରେ ବା ସୌର ଶକ୍ତିର ଉତ୍ସକୁ ବ୍ୟବହାର କରି ଆପଣ ବିନା ଇଲେକ୍ଟ୍ରିକ୍ ବିଲ୍ରେ କାମ କରୁଛନ୍ତି, ତା ପୁଣି ବିନା ରୋକାବଟରେ ବା ଆଉ ବିଜୁଳି କାଟ ଜନିତ ସମସ୍ୟା ନାହିଁ ଆପଣଙ୍କର?
ଲକ୍ଷ ଉପରେ ଥିଲା। ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏଇ ରାସ୍ତାରେ ଯିବା ପାଇଁ କିଛି ଉଦ୍ୟମ କରୁଛନ୍ତି?
ବହୁତ ଜଣ ଉଦ୍ୟମ କରୁଛନ୍ତି। ହର ଜାଗାରୁ ମତେ ଫୋନ ଆସିଛି କି ନାଇଁ ଦିଦି, ଆମ ପାଖକୁ ଆସନ୍ତୁ, ଆମକୁ ବି ଟ୍ରେନିଂ ଦିଅନ୍ତୁ, ଆମେ ବି ସୂତା କାଟିବୁ, ଆମେ ବି ରିଲିଂ କରିବୁ। ଏମିତି ବହୁତ ଜାଗାରୁ ଆସିଛି। ଆଉ ତ ମୁଁ ଫାଷ୍ଟ ଏବେ ପିଲାଟା ଆରମ୍ଭ କରିଥିଲୁ ଆମେ, ଆଉ ସେତେବେଳେ ମାନେ ମହାପାତ୍ର ସାର୍ ଥିଲେ, ସେ ଆରମ୍ଭ କରିଥିଲେ।
ତାପରେ ସେଇଟାକୁ ଆମେ ଲାଗୁ କରିଥିଲୁ, ଚାଲୁ କରିଥିଲୁ, ଏବେ ପର୍ଯ୍ୟନ୍ତ ଚାଲୁ ଅଛି। ତାପରେ ଏବେ ମୋ ଗାଁରେ ଚାଲୁ କରିଛି। ଆଗକୁ ଆଉ ଗୋଟେ ଆମେ କେଉଁଝରରେ ଗୋଟେ ଷ୍ଟାର୍ଟ କରିବୁ ବୋଲି ପ୍ଲାନିଂ ରଖିଛୁ। ସାର୍ଙ୍କୁ ମୁଁ ଜଣେଇ ସାରିଛି। ଆଉ ଟାଙ୍ଗରିଆପାଳରେ ମଧ୍ୟ ଆହୁରି ମାନେ ଗୋଟେ ଚାଲୁ କରିବା ପାଇଁ ସେଠି ବି ଆମ ସାର୍ଙ୍କୁ ମୁଁ ଜଣେଇ ସାରିଛି। ଆଉ ଏମିତି ବହୁତ ଜାଗାରୁ ମତେ ଫୋନ ଆସେ, ଆଜ୍ଞା, ଆମ ଗାଁରେ ଏଇଟା କଲେ ଭଲ ହବ। କାହିଁକି ନା ଏଇ ରିଲିଂ ସୂତା କଟା କାମଟା ହିଁ ଆପଣଙ୍କୁ କୌଣସି ଖରା ବର୍ଷାରେ କରିବାକୁ ପଡେନି। ଘରେ ବସିକି, ଛାଇରେ ବସିକି ରୋଜଗାର କରିବେ। ସେଇଥିପାଇଁ ଏଇଟାକୁ ସମସ୍ତେ ବହୁତ ଆଦର ସହିତ ଗ୍ରହଣ କରୁଛନ୍ତି।
କୁନି ମ୍ୟାଡ଼ାମ, ଯେତେବେଳେ ଆପଣ ପୂର୍ବରୁ କାମ କରିବା ପାଇଁ ଯାଉଥିଲେ ଏ ଜାଗାକୁ ବା ଟ୍ରେନିଂ ଦେଉଥିଲେ, ସେତେବେଳର କୁନିଙ୍କୁ ଯେମିତି ଦେଖୁଥିଲେ ଅନ୍ୟମାନେ, ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଆପଣଙ୍କ ନାଁ ଆସିବା ପରଦିନ ଠାରୁ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଟିକେ ଧାରଣା, ବ୍ୟବହାର ବଦଳି ଯାଇଛି କି? ଟିକେ ରେସପେକ୍ଟ ଦଉଛନ୍ତି କି ସମସ୍ତେ?
ନିହାତି, ବହୁତ ମତେ ମାନେ ରେସ୍ପନ୍ସ ମିଳିଛି। ଆଜି ମୋ ନିଜ ଗାଁରେ ମତେ ଆଜି ଗେଷ୍ଟ ହିସାବରେ ଡାକିଛନ୍ତି। ତ ପିଲାମାନେ ସକାଳୁ ଆସିକି ମତେ ମାନେ ଲେଟର ମାଧ୍ୟମରେ ଜଣେଇଛନ୍ତି କି ଅପା, ଆମେ ତମକୁ ଗେଷ୍ଟ କରିକି ଡାକୁଛୁ। ଆଜି ଗୋଟେ ମୋ ଗାଁର ମା ମଙ୍ଗଳାଙ୍କର ଫଙ୍କସନ ଅଛି। ସେଇଥିପାଇଁ ମୁଁ ମାଙ୍କ ପାଇଁ ପାଖରେ ପୂଜା କରିବି କହିକି ବ୍ରତ ବି ରଖିଛି। ତ ସମସ୍ତେ ଆଜି ମତେ କେତେ ରେସ୍ପନ୍ସ ସହିତ ମାନେ କୋଳେଇ ନବା ପାଇଁ ଆସୁଛନ୍ତି, ଡାକିବାକୁ ଆସିଛନ୍ତି, ଜଣେଇଛନ୍ତି, ମତେ ଟାଇମିଂ ଦେଇଛନ୍ତି। ତ ଆଗ ଅପେକ୍ଷା ଆଜିର ମାହୋଲଟା ଟିକେ ଅଲଗା ଅଛି।
ଆଚ୍ଛା କୁନି ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ରେଡିଓରେ ଆପଣଙ୍କ ବିଷୟରେ ମନ କି ବାତରେ ଏମିତି କହିବେ, ଏକଥା ଆପଣ ଲାଇଭରେ ଶୁଣିଲେ ନା ପରେ କାହାଠାରୁ ଶୁଣିଲେ ଯେ ଆପଣଙ୍କ ବିଷୟରେ ଚର୍ଚ୍ଚା ହେଇଛି?
ଲାଇଭ ଶୁଣିଲେ। ମତେ ଦିଲ୍ଲୀରୁ ଉପାସନା ମ୍ୟାଡାମ ଯିଏ ମତେ ଫୋନ କରିକି ଜଣେଇଥିଲେ କି ତମର ପ୍ରଧାନମନ୍ତ୍ରୀ ମନ କି ବାତରେ ଆସିବ। ସେ କହୁଥିଲେ ମତେ ବୋଧେ ସେ ମୋ ସହିତ ଭିଡିଓ କଲ୍ କରିବା ପାଇଁ ମାନେ ଚାହିଁଥିଲେ, କିନ୍ତୁ ଆଉ ଅନ୍ୟ ଜାଗାର ଯୋଉ ଭିଡିଓ କଲିଂ ହେଇଗଲା, ତାଙ୍କୁ ଟାଇମ ହେଲାନି ବୋଧେ, ସେଇଥିପାଇଁ ସେ ଭିଡିଓ କଲିଂ କରିପାରିଲେନି। ତ ପ୍ରଶଂସା କରିକି ରହିଲେ।
ଓକେ, ଆଚ୍ଛା, ଗୋଟିଏ କଥା କୁହନ୍ତୁ ଯେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଯାଉଛେ, ବିଭିନ୍ନ ବାଧା ବିଘ୍ନ ଆସିବ, ଏ ବାଧା ବିଘ୍ନକୁ ଆମେ ଯଦି ଚାହିଁବା ଅତିକ୍ରମ କରିପାରିବା। ଯାହା ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି, ଗାଁରେ 4-5 ଦିନ ପର୍ଯ୍ୟନ୍ତ ବେଳେବେଳେ କରେଣ୍ଟ ପଳାଏ, କେତେବେଳେ ଇଲେକ୍ଟ୍ରିକ୍ ରହେ, କେତେବେଳେ ନ ରହେ, ତାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କୁ ଆଉ କିଛି ସମସ୍ୟା ଆସୁନି। ତେଣୁ ଯଦି ଆପଣ ଲକ୍ଷ୍ୟ ସ୍ଥିର ଅଛି, ଆପଣ ଯଦି ସ୍ଥିର ଚିତ୍ତରେ ଗୋଟେ କାମ କରିବା ପାଇଁ ଚାହିଁବେ, ତାହା ନିଶ୍ଚିତ ସମ୍ଭବ ହେବ। ଆପଣ ଏକଥା ଜୀବନରୁ ଶିଖିଲେ କି ଏବେ?
କିନ୍ତୁ ମୋର ପ୍ରଥମରୁ ମୁଁ ଟିକେ ଜିଦଖୋର ଥିଲି। ମାନେ ଯୋଉ ଜିନିଷରେ ମୁଁ ଥରେ ପାଦ ଦିଏକି ଏଇଟା କରିବା ପାଇଁ ଚେଷ୍ଟା କରେ କି ମୁଁ ସେ ଜିନିଷଟା କରିକି ହିଁ ରହେ। ସେଇ ଜିଦି ଥିଲା ବହୁତ ଆଗରୁ ବି। ମୁଁ ଜାଣିଥିଲି, ଯେହେତୁ ଆମର ସିଲ୍କଟା ବହୁତ ବଡ, ସିଏ ସୁନା ରୂପା ସହିତ ତୁଳନା କରାଯାଏ। ସିଲ୍କର ତାର ଚାହିଦା ଅଲଗା, ସିଏ ତାର ମହତ୍ଵ ଅଲଗା। ତ ମୁଁ ସେଇଟାକୁ ଏତେ ମୋ ପ୍ରତି ଭଲ ପାଇବା ଥିଲା କି ମୁଁ ଏଇଟାକୁ କାମ କରିକି ନିହାତି ଦିନେ ଆଗକୁ ଯିବି, ମୋର ଚିନ୍ତା ଥିଲା। କିନ୍ତୁ ଏଇଟା ମୁଁ ଜାଣିନଥିଲି କି ଆଜି ଯୋଉ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ମନରେ ମୋର ତାଙ୍କ ମୁହଁରୁ ପ୍ରଶଂସା, ଏଇଟା କେବେ ମୁଁ ସ୍ୱପ୍ନରେ ଭାବି ନଥିଲି।
ଓକେ, କୁନି ମ୍ୟାଡ଼ାମ, ଆପଣ ଏଇ କଞ୍ଚାମାଲ କୋଉଠୁ ଆଣନ୍ତି, କେମିତି ତିଆରି କରନ୍ତି, ସୂତା କେମିତି କଟାଯାଏ, ତାକୁ କେମିତି କେଉଁ ଜାଗାରେ ଦିଅନ୍ତି, ୟାର ବଜାର କେମିତି ଅଛି?
ତ ଆମର ଦେଖନ୍ତୁ, ଆମର ଟୋଟାଲି କେଉଁଝର ଏରିଆରେ ଟୋଟାଲି ସମସ୍ତେ ଟସର ଚାଷୀ। ବହୁତ ମାତ୍ରାରେ ଏଠି ଚାଷ କରାହୁଏ। ଏତେ ଚାଷୀ ମାନେ ଯେ ଚାଷୀ ଗୋଟେ ଗୋଟେ ଚାଷୀ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ କରନ୍ତି। ତାଙ୍କ ପିଲାମାନେ ଯାଇକି ବହୁତ ହାୟର ମାନେ ଏଜୁକେଟେଡ ପିଲା, ସେମାନେ ଭଲ ଭଲ ସ୍କୁଲରେ ପାଠ ପଢେଇକି କେତେ ବଡ ବଡ ଏଜୁକେଟେଡ ପିଲା ସେମାନଙ୍କର ଅଛନ୍ତି। ତ ଆମର ଏଠି ବହୁତ ସାରା ପ୍ରଡକ୍ଟ ହୁଏ କୁକୁନ। ସେ କୁକୁନଟା ଆମର ଏତେ ଏତେ ମାତ୍ରାରେ ଏଠି କେଉଁଝରରେ ମିଳେ। ତ ସେଇଥିପାଇଁ ଆମେ ଏଟାକୁ ଫୋକସ କଲୁ କି ତ ଏବେ ନାହିଁ, ଆମର ଗୋଟେ ଡିପାର୍ଟମେଣ୍ଟ ଥିଲା, ଯୋଉ ସେରିକଲଚର ଡିପାର୍ଟମେଣ୍ଟ, ଟେକ୍ସଟାଇଲ ଡିପାର୍ଟମେଣ୍ଟ, ସମସ୍ତେ ମିଶିକି ଏଟାକୁ ଦେଖିଥିଲେ। ଦେଖିଲା ପରେ ଏଠି କିଛି ଗୋଟେ ନୂଆ କରିବା, ୟୁନିକ୍ କରିବା, ସେଇଥିପାଇଁ ରିଲିଂ ଷ୍ଟାର୍ଟ କରିଥିଲେ। ରିଲିଂ ଷ୍ଟାର୍ଟ ପରେ ଆମର ୱିଭିଂ ଷ୍ଟାର୍ଟ ହେଇଥିଲା। ୱିଭିଂ ପରେ ତ ସାଟିଂ କପଡାରେ ଆମେ କିଛି ଡିଜାଇନ କରିବା, ତାର ବି ପ୍ରୟାସ ରଖିଥିଲେ। ତ ସେଇଥିପାଇଁ ଆମର ଆମ ଯୋଉ ଭଗାମୁଣ୍ଡା ଟସର ସିଲ୍କ ପାର୍କ ଅଛି, ସେଠି ଆମର ଏମ୍ବ୍ରଏଡରୀ ଅଛି, ଆଉ ଡିଜିଟାଲ ପ୍ରିଣ୍ଟ ଅଛି, ଆଉ ୱିଭିଂ ଉପରେ କିଛି ଆମର ଡିଜାଇନ ପାଇଁ ସବୁ ବ୍ୟବସ୍ଥା ଅଛି।
କୁନି ମ୍ୟାଡ଼ାମ, ଆପଣ କେତେ ଜଣଙ୍କୁ କାମ ଯୋଗାଇ ଦେଇଛନ୍ତି ବା କେତେ ଜଣ ଆପଣଙ୍କ ମାଧ୍ୟମରେ ଉପକୃତ ହେଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି?
ଏବେ ତ ଟିକେ ମାନେ ଯୋଉ ଆମର ଯେହେତୁ ଚାଷୀ ଏରିଆ, ଏଠିକାର ଲୋକମାନେ, ମା ଭଉଣୀ ମାନେ ବିଲରେ କ୍ଷତିରେ ଧାନ ଚାଷ ଏଇଥିରେ ନିୟୋଜିତ ଅଛନ୍ତି। ଏବେ ଟିକେ କମ ଅଛନ୍ତି, କିନ୍ତୁ ଆଗରୁ ବହୁତ ଜଣ କରୁଥିଲେ। ଭଗାମୁଣ୍ଡା ଟସର ସିଲ୍କ ପାର୍କରେ 200 ଜଣ ମହିଳା ଥିଲେ। ତା ପୂର୍ବରୁ ମୁଁ ତ ମାନେ 5 6ଟା ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରୁଥିଲୁ ଆମର ଡିସିଟିସି କଟକ ସହିତ। ତାଙ୍କ ସାଙ୍ଗରେ ମିଶିକି ଆମେ 500 ଜଣ ମହିଳାଙ୍କୁ ମାନେ ଟ୍ରେନିଂ ଦେଇଥିଲୁ। ତା ଭିତରୁ ଆମର ଏବେ ତଥାପି ତିନିଟା ଭଲରେ ଚାଲିଛି। ଆଉ ଆଗକୁ ମାନେ କେତେ ଗୁଡେ ଏବେ ଯୋଉ ବିଲର ଚାଷବାସ ପାଇଁ କାମ ବନ୍ଦ କରିଛନ୍ତି, ତ ସେମାନେ ଜାନୁଆରୀଠୁ ପୁଣି ଷ୍ଟାର୍ଟିଂ କରିବା ପାଇଁ ଯୋଜନା ରଖିଛନ୍ତି।
ଆଚ୍ଛା, ଆଉ ଗୋଟିଏ ଦୁଇଟି ପ୍ରଶ୍ନ କେବଳ ଆପଣଙ୍କୁ କରିବି ଯେ ଯେମିତି ଆପଣ ଆପଣଙ୍କ ୱାର୍କସପ୍ ବା ଇଣ୍ଡଷ୍ଟ୍ରିର ଚେହେରା ବଦଳାଇ ଦେଇଛନ୍ତି, ସେମିତି ପୁରା ଗାଁର ଚେହେରା ବଦଳାଇବା ପାଇଁ ଚିନ୍ତା ଅଛି କି? ଆପଣ କହୁଛନ୍ତି ଆପଣ ପିଲାବେଳୁ ଜିଦଖୋର ଥିଲେ, ଯେଉଁ କାମରେ ହାତ ଦେଉଥିଲେ ତାକୁ ନ ସାରିକି ରହନ୍ତିନି। ଯେତେବେଳେ ଗାଁରେ ଅନ୍ୟ ପରିବାର ଗୁଡ଼ିକ ଅସୁବିଧାରେ ରହୁଛନ୍ତି, ଦିନ ଦିନ ଧରି କରେଣ୍ଟ ରହୁନି, ପିଲା ପାଠ ପଢ଼ି ପାରୁନଥିବେ, ମୋବାଇଲ ଚାର୍ଜ ହେଇପାରୁନଥିବ, ତ ସେ ଭିତରେ ଆପଣଙ୍କ ମନରେ ଆସୁଛି କି ଯେ ପୁରା ଗାଁକୁ ଆଲୋକିତ କରାଯାଇପାରିବ ସୋଲାର ଏନର୍ଜିକୁ ବ୍ୟବହାର କରିକି ମଧ୍ୟ?
ନିହାତି, ମୋ ସ୍ୱପ୍ନ ସେଇଟା, ମୋ ସ୍ୱପ୍ନ ହେଇକି ଅଛି। କେବେ ପୂରଣ ହବ ଜାଣିନି, କିନ୍ତୁ ମୁଁ ଗୋଟେ ମୋ ଗାଁକୁ ନୂଆ ରୂପ ଦବା ପାଇଁ ଚାହୁଁଛି। ନୂଆ ଚେହେରାରେ ମୋ ଗାଁକୁ ଦେଖିବେ, ସେଇଥିପାଇଁ ମତେ ମୋର ସ୍ୱପ୍ନ ଅଛି। ସେ ସ୍ୱପ୍ନଟା କହି ମାନେ ଏବେ ପ୍ରକାଶ କରୁଛି, କିନ୍ତୁ ମୋ ମନ ଭିତରେ ସେ ସ୍ୱପ୍ନ ଆଗରୁ ହିଁ ଅଛି। ମୁଁ ଆଗରୁ ମୁଁ ଚିନ୍ତା କରିଥିଲି ନାଇଁ, କିଛି ଗୋଟେ ନୂଆ ୟୁନିକ୍ କରିବି, ଯୋଉଟା କି ମତେ ସମସ୍ତଙ୍କ ହୃଦୟ ମୁଁ ଜିତେଇବି। ସେଟା ମୁଁ ଆଗରୁ ବହୁତ ଦିନରୁ ସ୍ୱପ୍ନ ଦେଖୁଛି, କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ସକ୍ସେସ ହେଇ ହେଇ ଆସିଛି। ତ ମୁଁ ଚାହୁଁଛି କି ଆଗକୁ ମୁଁ ଯୋଉଟା ସ୍ୱପ୍ନ ବି ଦେଖିଛି, ଯାହା ବି ଚିନ୍ତା କରିଛି, ସେଟା ନିହାତି ସମ୍ପୂର୍ଣ୍ଣ ହବ ଆଉ ଭଲରେ ହିଁ ହବ।
ଓକେ, କେନ୍ଦୁଝରକୁ ରତ୍ନଗର୍ଭା ବୋଲି କୁହାଯାଏ। ତା ମାଟି ତଳେ ଏତେ ଖଣିଜ ପଦାର୍ଥ ଅଛି, ସେ ତାର ଖଣିଜକୁ ନେଇ ବିକାଶ ହେଉଛି ଧୀରେ ଧୀରେ, କିନ୍ତୁ ଟସର ଚାଷକୁ ନେଇ ଆହୁରି ଆର୍ଥିକ ବିକାଶ କେନ୍ଦୁଝରର ହେଇପାରିବ, ଏ ସମ୍ଭାବନା ବି ଆପଣ ଦେଖିପାରୁଛନ୍ତି?
ଆଜ୍ଞା, ନିହାତି। କାହିଁକି ନା ଆମର ଯେହେତୁ ଗୋଟେ ଗୋଟେ ଚାଷୀ ଲକ୍ଷେ 1.5 ଲକ୍ଷ ଟଙ୍କାର 3 ମାସରେ ଇନକମ କରିପାରୁଛନ୍ତି, ତ ଆଉ ପାଞ୍ଚଟା ସେଇଠି ନିୟୋଜିତ ହେଇଗଲେ ଆହୁରି ବହୁତ କିଛି ମାନେ ସେମାନେ ରୋଜଗାର କରିବେ। ବାକି ଏତିକି ମାନେ ହେଲେ ହବନି, ତାଙ୍କ ଚାଷୀଙ୍କୁ ମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବାର ଅଛି। ସେମାନଙ୍କୁ ସାଥ ଦେଲେ, ସହଯୋଗ କଲେ ସେମାନେ ନିହାତି ଆଗକୁ ଯିବେ ଏବଂ ନିଜର ଏବେ ଯେମିତି ଭଲ ଭଲ ସ୍କୁଲରେ ନେଇକି ପିଲାମାନଙ୍କୁ ପଢଉଛନ୍ତି, ଆଗାମୀ ଭବିଷ୍ୟତରେ ବି ନିଜ ଗାଁକୁ ମାନେ ନିଜ ପରିବେଶକୁ ଆହୁରି ସୁଧାରିକି ଭଲରେ ରଖିପାରିବେ।
କୁନି, ଶେଷ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ମୋଦି ରେଡିଓ ମାଧ୍ୟମରେ ସାରା ଦେଶବାସୀଙ୍କ ଆଗରେ ଆପଣଙ୍କୁ ପ୍ରଶଂସା କରିଛନ୍ତି। ଆପଣ ତାଙ୍କୁ କେମିତି ଧନ୍ୟବାଦ ଦେବା ପାଇଁ ଚାହିଁବେ? ରାଜ୍ୟବାସୀ ବି ଦେଖୁଛନ୍ତି।
ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସେହେତୁ ଆମର ସାରା ଭାରତର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାନେ ଏତେ ଭଲ ପାଇବା ଦଉଛନ୍ତି, ଏତେ ମାନେ ଖୁସି ବାଣ୍ଟୁଛନ୍ତି, ତାଙ୍କ ଭଳିଆ ଲୋକଙ୍କୁ ପାଇକି ଆମେ ବହୁତ ଧନ୍ୟ ହେଇଛୁ ଭାରତବାସୀ। ତ ସେମାନେ ଦେଖନ୍ତୁ, ମୁଁ ଜାଣିନି ସେ ମାନେ ମୁଁ କୋଉ ଜାଗାର ଝିଅ କେମିତି, ତଥାପି ଜାଣିନି। ତ ସେମାନେ ଯେମିତି ଜାଣିଲେ କି ଆମେ ଏଇ କାମ କରୁଛୁ, ତ ତାଙ୍କ ମୁହଁରେ ଆମର ପ୍ରଶଂସା ରହିଲା। ତ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଏଇଭଳିଆ ମାନେ ଆମ ଭାରତରେ ପ୍ରଧାନମନ୍ତ୍ରୀ ନିହାତି ରୁହନ୍ତୁ।
କୁନି ମ୍ୟାଡାମ, ଗୋଟିଏ କଥା ଅଛି, ବଣମଲ୍ଲି ବଣରେ ଫୁଟି ଝରି ପଡେ, କିନ୍ତୁ ତାର ସୁଗନ୍ଧ କେବେ ନା କେବେ କାହା ନା କାହା ପାଖରେ ପହଞ୍ଚିବ ଆଉ ସେ ମଲ୍ଲିର ମୂଲ୍ୟ ବୁଝିବ, ଯାହା ଆପଣଙ୍କ କ୍ଷେତ୍ରରେ ହେଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ବହୁତ ବହୁତ ଧନ୍ୟବାଦ।